ଯାତ୍ରା ଜଗତରେ ମୋତେ ଜଗା ପୋଲେଇ ବୋଲି ଜାଣନ୍ତି। ଏଇ ଧଉଳି ଗଣନାଟ୍ୟରେ ମୋର 10 ବର୍ଷ ହେଇଗଲା। ମୋର ପ୍ରଥମ ଯାତ୍ରା ହେଉଛି ଆଜ୍ଞା କଳିଙ୍ଗ ବିଜୟ ଗଣନାଟ୍ୟ। ଆପଣମାନେ କିଏ କିଏ ମନେ ରଖିଥିବେ ମଧ୍ୟ, ଯୌବନ ଘରେ ଲାଗିଛି ନିଆଁ। ସେତେବେଳେ ମୁଁ ସବୁ ନେଗେଟିଭ୍ ରୋଲ୍ କରୁଥିଲି। ବହୁତ ବର୍ଷ ପରେ ମୁଁ ଯେତେବେଳେ ପାର୍ବତୀ ଗଣନାଟ୍ୟରେ ପାଦ ଦେଲି 2002ରେ, ସେତେବେଳେ ଆମର ନନୀ ଆଇନା ମା ସମ୍ମାନୀୟ ନୟନ ଆଚାର୍ଯ୍ୟ, ସେ ମୋତେ କ୍ୟାରେକ୍ଟର ରୋଲ୍ରେ ଇଏ କଲେ। ମୁଁ ସେଇଠୁ କ୍ୟାରେକ୍ଟର ରୋଲ୍ କରି ଆସିଛି, ବାପା ରୋଲ୍ କରୁଛି ଏବେ ସବୁ। ଆଜିର ନାଟକ ଭୂମିକା ହେଉଛି, ମୁଁ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଜମିଦାର। ମୋର ଗୋଟିଏ ପୁଅ। ପୁଅ ହେଉଛି ତାର ସବୁକିଛି ଜୀବନ, ତାର ହେଉଛି ସିଏ ଆଖି, ତାର କଲିଜା, ସବୁକିଛି ସେ ପୁଅ। ପୁଅ ପାଇଁ ସବୁକିଛି ଉତ୍ସର୍ଗ କରିଦେଉଛି। ଆଉ ଏ ଲାଲା, ଆରେ ତୁ ମୋର ସବୁ ନେଇଯା ରେ, ହେଲେ ତୁ ମୋ ପୁଅକୁ ମାରନା ରେ, ତୁ ମୋ ପୁଅ ପାରନା। ଆରେ ସେ ମୋ ପୁଅ ନୁହଁ ରେ, ସେ ମୋ ଛାତିର କଲିଜା, ସେ ଆଖି ମୋ ଆଖିର ଜ୍ୟୋତି। ତା ବିନା ମୁଁ ଅନ୍ଧ ହେଇଯିବି ରେ, ତା ବିନା ମୁଁ କିଛି ନୁହଁ। ମୁଁ ତୋତେ କଥା ଦଉଛି, ମୋ କମ୍ପାନୀ will କରିଦେବି, ସବୁ କିଛି ନେଇଯା। ଏଇଟା ମଣିଷ ନୁହେଁ ରେ, ଏଇଟା ଗୋଟେ କଂସାଇ। କଂସାଇ ମାନଙ୍କର ଦୟା ମାୟା ମମତା କିଛି ନଥାଏ, ସ୍ୱାର୍ଥ ପାଇଁ ସେମାନେ ସବୁ କିଛି କରିଦେଇପାରନ୍ତି। ଆଇଲା, ମୁଁ ତୋତେ କମ୍ପାନୀକୁ will କରିଦେବି, ନେ ମୋର ସବୁ କିଛି ନେଇଯା। ହେଲେ ମୋର କମ୍ପାନୀ ଦରକାର ନାହିଁ, ମୋର ମୋ ପୁଅ ଦରକାର, ମୋ ପୁଅ ଦରକାର। ଦେ ଲାଲା, ଦେ ପେପର ଦେ, ମୁଁ ସିଗ୍ନେଚର କରିଦେବି, ଦେ। ଓକେ।